ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଆଜିର କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ତ ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ପ୍ରଥମ ଥର ଜନତା କର୍ଫ୍ୟୁ କେବେ ଲାଗିଥିଲା? Option A 20 March 2020, option B 22 March 2020, option C 24 March 2020, option D 25 March 2020। ଏହାର ଉତ୍ତରଟି ହେଲା ବି 22 ମାର୍ଚ୍ଚ 2020। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କାହାକୁ କୁହାଯାଏ? Option A Mahatma Gandhi, option B Ashok Samrat, option C Gautam Buddha, option D Swami Vivekananda. ଏହାର ଉତ୍ତରଟି ହେଲା ଅପସନ୍ ସି ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Bharat, option B Sri Lanka, option C America, option D Vatican City. ଏହାର ଉତ୍ତରଟି ହେଲା ଅପସନ୍ ଡି ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? Option A Goa, option B Odisha, option C Bihar, option D Rajasthan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସମ୍ବାଦପତ୍ର ପ୍ରକାଶ ପାଏ ନାହିଁ? Option A Maharashtra, option B Gujarat, option C Arunachal Pradesh, option D Kerala. ଏହାର ଉତ୍ତରଟି ହେଲା ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପବଜି କେଉଁ ଦେଶର company? Option A Bharat, option B Singapore, option C America, option D South Korea. ଏହାର ଉତ୍ତରଟି ହେଲା ଅପସନ୍ ଡି ସାଉଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରୁ ଆମେ ଉଭୟ ଖାଦ୍ୟ ଓ ପାନୀୟ ପାଇଥାଉ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ସପୁରୀ, ଅପସନ୍ ଡି ତରଭୁଜ। ଏହାର ଉତ୍ତରଟି ହେଲା ଅପସନ୍ ବି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଗୀତାରେ କେତୋଟି ଶ୍ଲୋକ ଅଛି? Option A 700, option B 800, option C 1000, option D 1200। ଏହାର ଉତ୍ତରଟି ହେଲା ଅପସନ୍ ଏ 700। ପରବର୍ତ୍ତୀ ପ୍ରଶ୍ନ, ଚୀନରେ କେଉଁ ରାଜ୍ୟରେ କରୋନା ଭାଇରସ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିଲା?
Option A Beijing, option B Shanghai, option C Wuhan, option D Tianjin. ଏହାର ଉତ୍ତରଟି ହେଲା ଅପସନ୍ ସି ଉହାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ପ୍ରଥମେ କୋଭିଡ଼-19କୁ ମହାମାରୀ ରୂପେ ଘୋଷଣା କଲା? Option A Odisha, option B Punjab, option C Haryana, option D Maharashtra. ଏହାର ଉତ୍ତରଟି ହେଲା ଅପସନ୍ ଡି ମହାରାଷ୍ଟ୍ର। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।